ଭିଡ଼ିଓ ଗେମ୍ରେ କ'ଣ ଯୁଦ୍ଧ ଦେଖାଉଛ? ଏଠି ଆମ ଘରେ ପଶିକି ମାରିଛନ୍ତି। ଯଦି ଆମେ ତାଙ୍କୁ ଏଠି ନ ମାରିପାରିବା, ତାହେଲେ 56 ଇଞ୍ଚର ଛାତି କହିବା ଠିକ୍ ହବ ଆଜ୍ଞା? ଆମେ ହାତ ଯୋଡ଼ି ପଚାରୁଛୁ। ଆପଣଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଥିଲା। ଲୋକ ଭାବୁଥିଲେ ଆପଣ ଗୋଟେ ବାଘ କି ସିଂହ ହେଇଥିବେ, ଗୋଡେଇକି ମାରିବେ। କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେ ଖୋଳ ପିନ୍ଧା ସିଂହ ବାଘ ନୁହନ୍ତି ତ ବୋଲି ଲୋକ କଥା ହେଉଛନ୍ତି। ଆମର ବିନମ୍ର ଅନୁରୋଧ, ଯଦି ପ୍ରକୃତରେ ଯେମିତି ଇସ୍ରାଏଲ ତା ଦେଶବାସୀଙ୍କୁ ହତ୍ୟା କରାଯାଇଥିଲା ବୋଲି ଘରେ ପଶି ପାଲେଷ୍ଟାଇନକୁ ଛତୁ କଲା, ସେମିତି ଆପଣ ମଧ୍ୟ ଏଠି ଛତୁ କରିବାର ଥିଲା। ଆମର ଯାହା କ୍ଷତି ହେବ ଆମେ ସହିବାକୁ ରାଜି, କିନ୍ତୁ ଆପଣ ଶାସନ ଛାଡ଼ିବାକୁ ରାଜି ନୁହଁ ବୋଲି ବର୍ତ୍ତମାନ ଆମେ ଜାଣିଗଲୁ। ଯୋଉ ଦିନ ସର୍ବଦଳୀୟ ବୈଠକ ଆପଣ ବିହାର ନିର୍ବାଚନ ରାଲି କରିକିରି ନୀତିଶ କୁମାର ସାଙ୍ଗେ ହସାହସି ହେଉଛନ୍ତି, ଏଇଠୁ ଆମେ ଜାଣିଗଲୁ ଏଇ ଯୋଉ ହତ୍ୟାଟା ଦେଶ ଭିତରେ ପ୍ରାୟୋଜିତ ହେଇକିରି ହେଇନି ତ, ପାକିସ୍ତାନ ନାଁରେ ମିଛରେ ବୋଳା ହଉନି ତ ଭୋଟ ପାଇଁକା? ଏଇଟା ଆଗକୁ ତଦନ୍ତ ହବ।
ଡୋନାଲ୍ଡ ଟ୍ରମ୍ପ କାହିଁକି ମଝିରେ ମଧ୍ୟସ୍ଥି ହେଉଛନ୍ତି?
ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥି ହେଲେ କି ଇଏ ଗୋଡ଼ ଧରି ତାକୁ ମଧ୍ୟସ୍ଥି କରେଇକି ବଞ୍ଚିବା ପାଇଁ ରୋଲଟା କଲେ, ସେଇଟା ଆଗାମୀ ଦିନରେ ଜଣା ପଡ଼ିବ। ଜୟ ଜଗନ୍ନାଥ। ଦଲାଲଙ୍କର ଦଲାଲ ହେଲା ଟ୍ରମ୍ପ। ଆମେରିକା କେବେ ଭାରତର ମିତ୍ର ହେଇପାରିଛି? ସବୁବେଳେ ସେ ପାକିସ୍ତାନର ମିତ୍ର। ରାତି ସାରା ସେମାନେ ଗୁଳି ମାରୁଛନ୍ତି, ଆଟାକ୍ କରୁଛନ୍ତି। ଆମେ ଗୋଳା ମାରିବୁ? ଆରେ, ଏଠୁ ଗୋଳା ମାରିଲେ କିଛି ହବନି। ତମେ ମିନିମମ୍ ତାଙ୍କ ଭିତରେ ବସିକି ମାରିବାକୁ ଚେଷ୍ଟା କର। ଇନ୍ଦିରା ଗାନ୍ଧୀ ଭଳିଆ ସିଏ ମାରିଥିଲା, ଯୁଦ୍ଧ ଜିତିଥିଲା ଇନ୍ଦିରା ଗାନ୍ଧୀ, ଦେଶକୁ ଦିଖଣ୍ଡ କରିଥିଲା। ତେଣୁ ତାକୁ ଏନେ ଗାଳି ଦିଆ ହଉଥିଲା। ଏଇନେ ତମ ଅବସ୍ଥା କ'ଣ? ଯିଏ ଯୁଦ୍ଧ କରିକି ଦେଶର ଉନ୍ନତି କରିଥିଲା, ଯୋଉ ରାଜା ସୀମାର ସୁରକ୍ଷା କରିପାରିବନି, ସେ ଆଉ ଗାଦିରେ ବସିବାର ଅଧିକାର ଅଛି କି? ଆପଣ ମୋତେ ଉତ୍ତର ଦିଅନ୍ତୁ। ଏ ଉତ୍ତର ଯୋଉଦିନ ଦେବେ, ସେଇଦିନ ଏଇ ଲଢ଼େଇ ସରିବ।